ଚାରୁହାସମୟୀ ଚାରୁ ଭାସମୟୀ ଜନନୀ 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 ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। Hi friends, welcome to Study Spandan. Friends, ଆଜି ଆମେ ନବମ ଏବଂ ଦଶମ ଶ୍ରେଣୀରେ ନୂତନ ଭାବରେ ଯୋଗ କରାଯାଇଥିବା କବିତା, ଯାହାକି ବନ୍ଦେ ଉତ୍କଳ ଜନନୀ, ପାଠ କରିବାକୁ ଯାଉଛେ, ଯାହାକୁ ରଚନା କରିଛନ୍ତି କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର। ବନ୍ଧୁଗଣ, ଆମେ ସମସ୍ତେ ଜାଣିଛେ ବନ୍ଦେ ଉତ୍କଳ ଜନନୀ ହେଉଛି ଆମ ରାଜ୍ୟ ସଙ୍ଗୀତ। ଏବଂ ତା ସହିତ ବନ୍ଧୁଗଣ, ଏଇ କବିତାଟି କେବେ ରଚନା କରାଯାଇଥିଲା ଜାଣିଛନ୍ତି ନା? 1912 ମସିହାରେ ରଚନା କରାଯାଇଥିଲା ଏବଂ ଉତ୍କଳ ସମ୍ମିଳନୀର ଅଧିବେଶନରେ ଏହାକୁ ଗାନ କରାଯାଇଥିଲା ବନ୍ଧୁଗଣ। ଏବଂ ଆମ ରାଜ୍ୟ ସରକାର 2020 ମସିହାରେ ଏହାକୁ ରାଜ୍ୟ ସଙ୍ଗୀତର ମାନ୍ୟତା ଦେଇଛନ୍ତି। ତେବେ ଏଇ ଯେଉଁ ସଙ୍ଗୀତଟିର ପ୍ରତ୍ୟେକ ଶବ୍ଦର ଅର୍ଥ କ'ଣ ଏବଂ ଏଇ ଗୀତଟିର, ଏଇ କବିତାଟିର ଅର୍ଥ କ'ଣ, ଆସନ୍ତୁ ବୁଝିବା। ସମସ୍ତେ ଖାତା ବାହାର କରି ବସନ୍ତୁ। ପ୍ରତିଟି ଶବ୍ଦର ଅର୍ଥ ମୁଁ ଆପଣମାନଙ୍କୁ କହିବି ଏବଂ ପ୍ରାଞ୍ଜଳ ଭାବରେ ଏଇ କବିତାଟିକୁ ମୁଁ ଆପଣମାନଙ୍କୁ ବୁଝେଇଦେବି। ତେଣୁ ଖାତା ଧରି ବସିଥାନ୍ତୁ, କ୍ଲିଷ୍ଟ ଶବ୍ଦର ଅର୍ଥ ଲେଖିବେ। ତା ସହିତ ବନ୍ଧୁଗଣ, ଯଦି ନୂଆ କରି ଆମ ଚ୍ୟାନେଲକୁ ଆସିଥାନ୍ତି ନା, ନିହାତି ସବସ୍କ୍ରାଇବ୍ କରିବେ। କେତେ ସମୟ ଲାଗିବ? ସାଙ୍ଗେ ସାଙ୍ଗେ ସବସ୍କ୍ରାଇବ୍ ହେଇଯିବ। ସବସ୍କ୍ରାଇବ୍ କରିଦେବେ ଏବଂ ସମସ୍ତଙ୍କ ସହିତ ଭିଡ଼ିଓଟିକୁ ଟିକେ ସେୟାର କରିଦେବେ। ଏବଂ ଯଦି ଭିଡ଼ିଓଟି ଭଲ ଲାଗେ ନା, ନିହାତି ଲାଇକ୍ କରିବେ। ମୁଁ ଚ୍ୟାନେଲ୍ ସହିତ ବନ୍ଧୁଗଣ ଯୋଡ଼ି ହେଇକି ରହିଥାନ୍ତୁ, କାହିଁକି ନା ଏହାପରେ ଗୋଟିକ ପରେ ଗୋଟିଏ ପାଠ ମୁଁ ଆପଣମାନଙ୍କ ପାଇଁ ଆଣିଦେବି। ଦେଖନ୍ତୁ ବନ୍ଧୁଗଣ, କ'ଣ ରହିଛି ଏହାର ଭାବାର୍ଥ। ଦେଖନ୍ତୁ, ବନ୍ଦେ ଉତ୍କଳ ଜନନୀ, ଯାହା ହେଉଛି କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର ବହୁ ଚର୍ଚ୍ଚିତ କାଳଜୟୀ ସ୍ମରଣୀୟ ସଙ୍ଗୀତ। ଆଜି ଯାଏଁ ମଧ୍ୟ ଆମ ପ୍ରତିଟି ଓଡ଼ିଆର ଏକ ଗୌରବ ସଙ୍ଗୀତ, ବୁଝିପାରୁଛନ୍ତି ନା, ଆମ ରାଜ୍ୟ ସଙ୍ଗୀତ। ତେଣୁ ବନ୍ଦେ ଉତ୍କଳ ଜନନୀ, କବି ଏଠି କହୁଛନ୍ତି, ହେ ଉତ୍କଳ ଜନନୀ, ମୁଁ ତୁମର ବନ୍ଦନା କରୁଛି। ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ହେ ଉତ୍କଳ ଜନନୀ, ମୁଁ ତୁମର ବନ୍ଦନା କରୁଛି। ସାଙ୍ଗମାନେ, ଏହା ଏକ ସମ୍ବୋଧନ ଗୀତିକା। ସମ୍ବୋଧନ କରାଯାଉଛି ନା ଜଣକୁ, ଉତ୍କଳ ଜନନୀକୁ ଏଠି ସମ୍ବୋଧନ କରିକି କବି କହୁଛନ୍ତି, ହେ ଉତ୍କଳ ଜନନୀ, ମୁଁ ତୁମର ବନ୍ଦନା କରୁଛି। କୋଉ ଉତ୍କଳ ଜନନୀ? ଉତ୍କଳ ଜନନୀଟା କିଭଳିଆ ନା, ଚାରୁ ହାସମୟୀ ଚାରୁ ଭାସମୟୀ ଜନନୀ ଜନନୀ ଜନନୀ। ଏ ଉତ୍କଳ ଜନନୀ, ମୋ ଉତ୍କଳ ଜନନୀ କିଭଳି? ଚାରୁ ହାସମୟୀ। ଚାରୁ ହାସମୟୀ କହିଲେ କ'ଣ? ଚାରୁ କହିଲେ ସୌନ୍ଦର୍ଯ୍ୟ, ସୁନ୍ଦର। ହାସମୟୀ, ଯିଏ କଲ୍ୟାଣ କରନ୍ତି ଆମେ ତାଙ୍କୁ କ'ଣ କହେ? କଲ୍ୟାଣମୟୀ। ଯିଏ ମଙ୍ଗଳ କରନ୍ତି ଆମେ ତାଙ୍କୁ କ'ଣ କହେ? ମଙ୍ଗଳମୟୀ, ନା ନାହିଁ? ତେଣୁ ଚାରୁ ହାସମୟୀ, ଯାହାର ହସ ସୁନ୍ଦର। ଚାରୁ କହିଲେ ସୁନ୍ଦର, ବୁଝିପାରୁଛ ନା ନାହିଁ? ତେଣୁ ଯାହାର ହସ ସୁନ୍ଦର। ଚାରୁ ଭାସମୟୀ, ଯାହାର ଭାଷା ସୁନ୍ଦର। ଆମ ଓଡ଼ିଆ ଭାଷା କେଡ଼େ ବଢ଼ିଆ! ମୁଁ ଓଡ଼ିଆ, ମୋ ଭାଷା ବଢ଼ିଆ ନା ନାହିଁ? ତେଣୁ ମୋ ଭାଷା ଚାରୁ ଭାସମୟୀ, ଯେ କଲ୍ୟାଣ କରନ୍ତି କଲ୍ୟାଣମୟୀ, ଏବଂ ଯାହାର ଭାଷା ସୁନ୍ଦର ସେ ହେଲା ଚାରୁ ଭାସମୟୀ। ଆମ ଓଡ଼ିଆ ଭାଷା ଭାରି ସୁନ୍ଦର। ତେଣୁ କବି ଏଠି କହୁଛନ୍ତି ଚାରୁ ହାସମୟୀ, ସଦା ସର୍ବଦା ହସ ହସ, ସୁନ୍ଦର ହସ ହସରେ ଯିଏ ଅଛି, ଏବଂ ଚାରୁ ଭାସମୟୀ, ଯାହାର ଭାଷା ମଧ୍ୟ ସୁନ୍ଦର, ସେ ଉତ୍କଳ ଜନନୀର, ସେ ହେଉଛି ମୋ ଜନନୀ, ମୋ ମା, ମୋ ମା। ଏବଂ ମୁଁ ସେଇ ଉତ୍କଳ ଜନନୀର କ'ଣ କରୁଛି? ବନ୍ଦନା କରୁଛି। ତାପରେ କ'ଣ କହୁଛନ୍ତି କବି ଦେଖିବା। ପୂତ ପୟୋଧି ବିଧୌତ ଶରୀରା ତାଳ ତମାଳ ସୁଶୋଭିତ ତୀରା ଶୁଭ୍ରତଟିନୀ କୂଳ ଶିଖର ସମୀରା ଜନନୀ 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 ଜନନୀ। ପୂତ ପୟୋଧି ବିଧୌତ ଶରୀରା। ପୂତ ପୟୋଧି, ପୂତ କହିଲେ କ'ଣ? ପୂତ କହିଲେ ପବିତ୍ର, ଆମେ ସମସ୍ତେ ଜାଣିଛେ ପବିତ୍ର ପୂତ। ପୟୋଧି, ପୟୋଧି କହିଲେ କ'ଣ? ଜଳଧି, ସମୁଦ୍ର, ଯାହାର ସମୁଦ୍ର ହେଉଛି ପବିତ୍ର। ଆମର ମହୋଦଧି ଅଛି। ହଁ, ମହୋଦଧିରେ ଆମେ ସ୍ନାନ କଲେ ଆମର ସବୁ ପାପ ଧୋଇ ହେଇଯାଏ। ପୁରୀର ସମୁଦ୍ରରେ ଆପଣ ଯଦି ଯାଇକି ଟିକେ ସ୍ନାନ କରିଦେବେ, ଯାହାକି ଓଡ଼ିଶାକୁ ଲାଗିଛି, ମୋ ଉତ୍କଳ ଜନନୀକୁ, ମୋ ଉତ୍କଳ ଜନନୀର ଚରଣ ସ୍ପର୍ଶ କରୁଥିବା ମହୋଦଧିରେ ଯଦି ଆପଣ ଥରେ ସ୍ନାନ କରିବେ ନା, ଆପଣଙ୍କର ସବୁ ପାପ ବିନାଶ ହେଇଯିବ, ସବୁ ପାପ ଧୋଇ ହେଇଯିବ। ତେଣୁ ପୂତ ପୟୋଧି, ଯାହାର ପୟୋଧି ସମୁଦ୍ର, ପୟୋଧି କହିଲେ ସମୁଦ୍ର, ପାରାବାର ସିନ୍ଧୁ ବୁଝିବା, ଜଳଧି ହେଉଛି ପୂତ ଭାରି ପବିତ୍ର। ବିଧୌତ ଶରୀରା, ଯାହାର ଶରୀର, ଶରୀରରୁ ଶରୀରା ହେଇଛି ସ୍ତ୍ରୀଲିଙ୍ଗରେ, ବୁଝିପାରୁଛ ନା ନାହିଁ? ଶରୀରା, ଯାହାର ଶରୀରକୁ ବିଧୌତ କରୁଛି, ବିଧୌତ କରୁଛି ମାନେ ଧୋଇ ଦେଉଛି। ତାହେଲେ ଆମ ଓଡ଼ିଶା, ଆମ ଉତ୍କଳ ଜନନୀର ଶରୀରକୁ କିଏ ଧୋଇ ଦେଉଛି? କିଏ ବିଧୌତ କରୁଛି? କିଏ ଧୋଇ ଦେଉଛି ନା ପବିତ୍ର ସମୁଦ୍ର। ବୁଝିପାରୁଛ ନା ନାଇଁ? ପବିତ୍ର ପୂତ ସମୁଦ୍ର, ପବିତ୍ର ସମୁଦ୍ରର ଜଳ ମୋ ଉତ୍କଳ ଜନନୀର ଶରୀରକୁ ଧୋଇ ଦେଉଛି। ଆଉ କ'ଣ? ତାଳ ତମାଳ ସୁଶୋଭିତ ତୀରା, ଏବଂ ଯାହାର ତୀର ପ୍ରଦେଶରେ, ଯାହାର କୂଳେ କୂଳେ କ'ଣ ଅଛି? ସୁଶୋଭିତ, ସୁନ୍ଦର ଭାବରେ ଶୋଭିତ, ଅତ୍ୟନ୍ତ ଶୋଭାଯୁକ୍ତ, ସୁଶୋଭିତ ତାଳ ତମାଳ, ତାଳ ଗଛ ତମାଳ ଗଛ, ତାଳ ଗଛ ତମାଳ ଗଛ ଯାହାର ତୀରରେ ଶୋଭା ପାଉଛି। ଶୁଭ୍ର ତଟିନୀ କୂଳ ଶିକର ସମୀରା। ଶୁଭ୍ର ତଟିନୀ, ଶୁଭ୍ର କହିଲେ ଧଳା, ସ୍ୱଚ୍ଛ, ତଟିନୀ କହିଲେ କ'ଣ? ନଦୀ, କୂଳ, କୂଳ କହିଲେ ନଦୀର କୂଳ, ତଟିନୀର କୂଳ। ଶିକର ସମୀରା, ଶିକର ସମୀରା କହିଲେ ପବନ, ବୁଝିପାରୁଛନ୍ତି ନା ନାହିଁ? ଶୁଭ୍ର କହିଲେ ସ୍ୱଚ୍ଛ ନଦୀର କୂଳର ପବନ ଭାରି ଶିକର, ଶିକର କହିଲେ କାକର ବା ଜଳକଣା, ବୁଝିପାରୁଛ ନା ନାହିଁ? ତାହେଲେ ଏଇ ଉତ୍କଳ ଜନନୀର ଶରୀରକୁ କବି କ'ଣ କହୁଛନ୍ତି ନା ଏଇ ଉତ୍କଳ ଜନନୀଙ୍କ ଶରୀରକୁ ମାନେ ସମୁଦ୍ରର ପବିତ୍ର ଜଳଧାରା ଧୋଇଦିଏ ଏବଂ ଏହାର ସମୁଦ୍ରର ତଟଦେଶ ବା ସମୁଦ୍ର ତୀରରେ, ସମୁଦ୍ର କୂଳରେ ତାଳ ତମାଳ ଗଛ ଶୋଭା ପାଏ। ଏବଂ ଆଉ କ'ଣ ହୁଏ? ସ୍ୱଚ୍ଛ ଜଳ ଧାରଣ କରିଥିବା ନଦୀ ତଟରେ, ନଦୀ କୂଳରେ ଶୀତଳ ପବନ, ଶିକର ସମୀରା, ଜଳଯୁକ୍ତ ବା ଜଳକଣାଯୁକ୍ତ ବା ଶୀତଳ, ସମୀରା କହିଲେ ପବନ ପ୍ରବାହିତ ହେଉଥାଏ। ସେ ହେଉଛି ମୋ ଜନନୀ, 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 ସେ ହେଉଛି ମୋ ମା, ମୋ ମା, ମୋ ମା। ତାହେଲେ ମୋ ମା କିଏ ନା ମୋ ମାର ଶରୀରକୁ ପବିତ୍ର ସମୁଦ୍ରର ଜଳଧାରା ଧୋଇଦିଏ। ମୋ ମାର ସମୁଦ୍ର କୂଳରେ ତାଳ ତମାଳ ଗଛ ଶୋଭା ପାଏ ଏବଂ ମୋ ମାର ଯେଉଁ ଶୁଭ୍ର ସ୍ୱଚ୍ଛ ନଦୀର କୂଳରେ ଥଣ୍ଡା ପବନ ବା ଜଳ କଣାଯୁକ୍ତ ପବନ ବହୁଥାଏ। ତାପରେ କ'ଣ କହୁଛନ୍ତି କବି ଦେଖନ୍ତୁ। ଘନ ଘନ ବନଭୂମି ରାଜିତ ଅଙ୍ଗେ, ନୀଳ ଭୂଧର ମାଳା ସାଜେ ତରଙ୍ଗେ, କଳ କଳ ମୁଖରିତ ଚାରୁ ବିହଙ୍ଗେ, ଜନନୀ ଜନନୀ ଜନନୀ। କହୁଛନ୍ତି ଘନ ଘନ ବନଭୂମି, ଘନ ଘନ କହିଲେ ଘଞ୍ଚ ଘଞ୍ଚ। କ'ଣ ଘଞ୍ଚ ନା ବନଭୂମି ରାଜିତ ଅଙ୍ଗେ, ଯାହାର ଅଙ୍ଗରେ, ମୋ ଉତ୍କଳ ପ୍ରଦେଶ, ମୋ ଉତ୍କଳ ଜନନୀର ଅଙ୍ଗରେ, ମୋ ଉତ୍କଳ ଜନନୀର ଦେହରେ ରାଜିତ ମାନେ ଶୋଭା ପାଏ। କ'ଣ ଶୋଭା ପାଏ? ଘନ ଘନ ବନଭୂମି, ଘଞ୍ଚ ଜଙ୍ଗଲ, ଘଞ୍ଚ ବନାନୀ, ଘଞ୍ଚ ଅରଣ୍ୟାନୀ ଶୋଭା ପାଏ। ତାହେଲେ ମୋ ଉତ୍କଳ ଜନନୀରେ କ'ଣ କେବଳ କ'ଣ ଶୁଭ୍ର ତଟିନୀ ଅଛି? କେବଳ କ'ଣ ପୂତ ପୟୋଧି ଅଛି? ନା, ମୋ ଜନନୀ ଉତ୍କଳ ଜନନୀର ଅଙ୍ଗରେ, ଉତ୍କଳ ଜନନୀର ଦେହରେ ଘଞ୍ଚ ବନଭୂମି ମଧ୍ୟ ଶୋଭା ପାଏ। କେଉଁ କେଉଁ ଜଙ୍ଗଲ ଆମ ଓଡ଼ିଶାରେ ଅଛି ଆମେ ସମସ୍ତେ ଜାଣିଛେ। ମେଘାସନ କଥା କୁହନ୍ତୁ, ଦେଓମାଳି କଥା କୁହନ୍ତୁ, ହଁ, ଏଇସବୁ ବଡ଼ ବଡ଼ ପାହାଡ଼ ସବୁ ଅଛନ୍ତି। ନୀଳ ଭୂଧର ମାଳା ସାଜେ ତରଙ୍ଗେ, ଏବଂ ଆମ ଓଡ଼ିଶାର ବା ଆମ ଉତ୍କଳ ଜନନୀର ଅଙ୍ଗରେ ବା ଦେହରେ ଆଉ କ'ଣ ଶୋଭା ପାଏ? ନୀଳ ଭୂଧର ମାଳା। ଭୂଧର କହିଲେ ଭୂଧର ମାନେ ପାହାଡ଼। ଏଇଭଳି ଭାବରେ ପାହାଡ଼ ସବୁ ଅଛି। ଆପଣ ଦେଖିବେ ଯଦି ଆମ ଓଡ଼ିଶାରେ ଏସବୁ ଦେଖିବାକୁ କିଭଳି ନୀଳ, ଶ୍ୟାମଳ, ନେଳିଆ, ନୀଳବର୍ଣ୍ଣ, ନୀଳବର୍ଣ୍ଣର ଭୂଧରମାଳା ମାନେ ନୀଳବର୍ଣ୍ଣର ପାହାଡ଼ମାଳା ସବୁ କ'ଣ ହୁଏ? ତରଙ୍ଗ ଆକାରରେ ସାଜେ ମାନେ ଶୋଭା ପାଏ। ବୁଝିପାରୁଛ ନା ନାହିଁ? ତାହେଲେ ଆମ ଉତ୍କଳ ଜନନୀର ଅଙ୍ଗରେ କ'ଣ ଶୋଭା ପାଏ? ଘଞ୍ଚ ଜଙ୍ଗଲ। ଏବଂ ଆଉ କ'ଣ ତରଙ୍ଗ ଭଳି ଶୋଭା ପାଏ? ନୀଳ ପର୍ବତ, ନୀଳ ଭୂଧରମାଳା। ନୀଳ ଭୂଧରମାଳା ସାଜେ ତରଙ୍ଗେ, କଳକଳ ମୁଖରିତ ଚାରୁ ବିହଙ୍ଗେ।
କଳ କଳ ମୁଖରିତ, କଳ କଳ ମୁଖରିତ କରନ୍ତି କେଉଁମାନେ? ଚାରୁ ସୁନ୍ଦର ବିହଙ୍ଗ, ବିହଙ୍ଗ କହିଲେ ପକ୍ଷୀ, ସୁନ୍ଦର ସୁନ୍ଦର ଛୋଟ ଛୋଟ ପକ୍ଷୀମାନେ କ'ଣ କରନ୍ତି? କଳ କଳ କରନ୍ତି ଏବଂ କଳ କଳରେ ତାଙ୍କର ଯେଉଁ କିଚିରି ମିଚିରି ଶବ୍ଦରେ ଏଇ ଜଙ୍ଗଲ ବା ବନ ପ୍ରଦେଶ ମୁଖରିତ ହୋଇ ଉଠେ। ତେଣୁ ଏଠାରେ କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର କହୁଛନ୍ତି ଯେ ଆମ ଉତ୍କଳ ଜନନୀର ଆକାଶ, ଉତ୍କଳ ଜନନୀ ଆକାଶ କାହାର କଳ କଳ ରାବରେ ମୁଖରିତ ହୁଏ ନା ସୁନ୍ଦର ସୁନ୍ଦର ପକ୍ଷୀମାନଙ୍କର ନା ନାହିଁ? ସୁନ୍ଦର ପକ୍ଷୀମାନଙ୍କର କଳ କଳ ରାବରେ ଉତ୍କଳ ଜନନୀ ମୁଖରିତ ହୋଇ ଉଠେ। ବୁଝିପାରୁଛନ୍ତି ନା ବୁଝିପାରୁନାହାନ୍ତି? ତାହେଲେ ଏଇ ପଦଟିର ଯଦି ଆମେ ସାଧାରଣରେ ଅର୍ଥ ପ୍ରକାଶ କରିବା, କ'ଣ ହେବ ନା ଆମ ଉତ୍କଳ ଜନନୀଙ୍କର ଶରୀର, ଉତ୍କଳ ଜନନୀ ଅଙ୍ଗରେ ବା ଶରୀରରେ ରାଜିତ ମାନେ ଶୋଭା ପାଏ ଘଞ୍ଚ ଜଙ୍ଗଲ। ଉତ୍କଳ ଜନନୀଙ୍କ ଶରୀର ଘଞ୍ଚ ବନଭୂମିରେ ପରିପୂର୍ଣ୍ଣ ଏବଂ ଏଠାରେ ଉତ୍କଳ ଜନନୀଙ୍କର ଶରୀରରେ କ'ଣ ହୁଏ? ନୀଳ ପର୍ବତମାଳା ତରଙ୍ଗ, ନୀଳ ପର୍ବତମାଳା ତରଙ୍ଗ ଆକାରରେ ଶୋଭା ପାଏ ଏବଂ ଉତ୍କଳ ଜନନୀ ସୁନ୍ଦର ସୁନ୍ଦର ପକ୍ଷୀମାନଙ୍କର କଳା ରବରେ ବା କଳ କଳ ରାବରେ ମୁଖରିତ ହୋଇ ଉଠେ। ସେ ହେଉଛି ମୋ ଜନନୀ, ଜନନୀ, ଜନନୀ। ଏ ହେଉଛି ମୋ ମା, ଯେଉଁ ମା, ଏ ହେଉଛି ମୋ ଜନନୀ, ଏ ହେଉଛି ମୋ ମା, ଯାହାର ଅଙ୍ଗରେ ଘଞ୍ଚ ଜଙ୍ଗଲ ଅଛି, ଯାହାର ଅଙ୍ଗରେ ନୀଳ ଭୂଧରମାଳା ତରଙ୍ଗ ଭଳି ସଜାଇ ହେଇଅଛି ଏବଂ ଯାହାର ଅଙ୍ଗରେ ସୁନ୍ଦର ସୁନ୍ଦର ପକ୍ଷୀମାନଙ୍କର କଳ କଳ ରାବ ଶୁଭେ, ସେ ହେଉଛି ମୋ ଜନନୀ, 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 ସେ ହେଉଛି ମୋ ମା, ମା, ମା। ତାପରେ କ'ଣ କହୁଛନ୍ତି କବି ଦେଖନ୍ତୁ। ସୁନ୍ଦର ଶାଳୀ ସୁଶୋଭିତ କ୍ଷେତ୍ର, ଜ୍ଞାନ ବିଜ୍ଞାନ ପ୍ରଦର୍ଶିତ ନେତ୍ର, ଯୋଗୀ ଋଷି ଗଣ ଉଟଜ ପବିତ୍ର, ଜନନୀ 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 ଜନନୀ। ଏବଂ ଏଇଠି ସୁନ୍ଦର ଶାଳୀ ସୁଶୋଭିତ କ୍ଷେତ୍ରା, କ୍ଷେତ୍ରା କହିଲେ କ'ଣ? କ୍ଷେତ, କ୍ଷେତ୍ରା କହିଲେ ବିଲ, କ୍ଷେତ୍ର। ତେଣୁ ମୋ ଉତ୍କଳ ଜନନୀଙ୍କର କ୍ଷେତ ସବୁ କେଉଁଥିରେ ସୁଶୋଭିତ, କେଉଁଥିରେ ସୁନ୍ଦର ଭାବରେ ଶୋଭାଯୁକ୍ତ, ବା ଆମର ଉତ୍କଳ ଜନନୀଙ୍କର କ୍ଷେତ୍ର ସବୁ କେଉଁଥିରେ ଶୋଭିତ? ସୁନ୍ଦର ଶାଳୀ, ସୁନ୍ଦର ଶାଳୀ ଧାନରେ, ସୁନ୍ଦର ସୁନ୍ଦର ଶାଳୀ ଧାନର କ୍ଷେତରେ ବା ସୁନ୍ଦର ସୁନ୍ଦର ଶାଳୀ ଧାନ ଗଛକୁ ନେଇ ମୋ ଉତ୍କଳ ଜନନୀର କ୍ଷେତ୍ର, ମୋ ଉତ୍କଳ ଜନନୀର ବିଲବାଡ଼ି ସବୁ ସୁଶୋଭିତ। ଆଉ କ'ଣ? ଜ୍ଞାନ ବିଜ୍ଞାନ ପ୍ରଦର୍ଶିତ ନେତ୍ରା। ଏବଂ ମୋ ଉତ୍କଳ ଜନନୀର ଆଖି କ'ଣ? ଜ୍ଞାନ ବିଜ୍ଞାନ। ବୁଝିପାରୁଛ ନା ନାହିଁ? ଜ୍ଞାନ ବିଜ୍ଞାନରେ ଆମ ଉତ୍କଳ ଜନନୀର ନେତ୍ର ଉଦ୍ଭାସିତ। ମୋ ଉତ୍କଳ ଜନନୀର ଆଖି କିଏ? ଜ୍ଞାନ ବିଜ୍ଞାନ। ଜ୍ଞାନ ବିଜ୍ଞାନରେ ଉତ୍କର୍ଷତା, ଜ୍ଞାନ ବିଜ୍ଞାନରେ ଉତ୍କର୍ଷତା ହିଁ ମୋ ଉତ୍କଳ ଜନନୀର ନେତ୍ର। ମୋ ଉତ୍କଳ ଜନନୀ ଯେମିତି କଳାରେ ଉତ୍କର୍ଷତା ଲାଭ କରିଥିବାରୁ ଆମେ ତାକୁ କହୁଛେ ଉତ୍କଳ। ଆମେ କହୁଛେ ଉତ୍କଳ, ଓଡ଼ିଶା, ଉଡ୍ର, ଆମେ ତାକୁ କହୁଛେ ନା ନାହିଁ? ତାହେଲେ ତାକୁ କାହିଁକି କହୁଛେ? ଆମେ ସମସ୍ତେ ଜାଣିଛେ, କଳାରେ ଉତ୍କର୍ଷତା ଲାଭ କରିଥିବାରୁ ଆମ ରାଜ୍ୟ ନାଁ ହେଲା ଉତ୍କଳ। କିନ୍ତୁ ଏଇ ଉତ୍କଳ ପ୍ରଦେଶ ମଧ୍ୟ ଜ୍ଞାନ ବିଜ୍ଞାନ କ୍ଷେତ୍ରରେ ପଛେଇ ନାହିଁ। ଜ୍ଞାନ ବିଜ୍ଞାନ କ୍ଷେତ୍ରରେ ମଧ୍ୟ ଉତ୍କର୍ଷତା ପ୍ରତିପାଦନ କରିଛି। ମନେ ପକାନ୍ତୁ ପଠାଣି ସାମନ୍ତଙ୍କ କଥା, ସିଦ୍ଧାନ୍ତ ଦର୍ପଣ କଥା, ବୁଝିପାରୁଛନ୍ତି ନା ନାହିଁ? ତାହେଲେ ଏଇ ଆମ ଉତ୍କଳ ଜନନୀ ମଧ୍ୟ ଜ୍ଞାନ ବିଜ୍ଞାନର କ୍ଷେତ୍ରରେ ଆଗରେ ଏବଂ ଜ୍ଞାନ ବିଜ୍ଞାନ ପ୍ରଦର୍ଶିତ ନେତ୍ର ତାର, ଏବଂ ଯାହାର କ୍ଷେତ୍ର ହେଉଛି ସୁନ୍ଦର ଶାଳୀ ଧାନରେ ପରିପୂର୍ଣ୍ଣ। ଯୋଗୀ ଋଷିଗଣ ଉଟଜ ପବିତ୍ରା, ଏବଂ ଯାହାର ଉଟଜ, ଯେଉଁଠି ଉଟଜ କହିଲେ କୁଡ଼ିଆ, ତାହେଲେ କାହାର କୁଡ଼ିଆ ଏଠି ଶୋଭା ପାଏ? ଯୋଗୀ ଋଷିମାନଙ୍କର। ଯୋଗୀ ଋଷିମାନଙ୍କର କୁଡ଼ିଆରେ ମଧ୍ୟ ମୋ ଉତ୍କଳ ଜନନୀ ପବିତ୍ର ଲାଭ କରିଛି ନା ନାହିଁ? ତେଣୁ ଏଇଠି ମଧ୍ୟ ଗୁରୁକୁଳ ଆଶ୍ରମ ଥିଲା। ଏଇଠି ମଧ୍ୟ ଗୁରୁ ମାନେ କୁଟୀର କରି, ନଡ଼ା ଛପର କରି କୁଟୀର କରି ରହୁଥିଲେ ଏବଂ ଆମ ଉତ୍କଳ ଜନନୀକୁ କ'ଣ କରୁଥିଲେ? ଧନ୍ୟ କରୁଥିଲେ। ତାହେଲେ ଏବଂ ଯାହାର ଆମେ ଯଦି କହିବା କ'ଣ, ଯୋଗୀ ଋଷିଗଣଙ୍କର କୁଡ଼ିଆ ଏଠି ଦେଖାଯାଏ। ତାହେଲେ ଆମେ ଯଦି ସରଳ ଭାଷାରେ ଏହାକୁ ବୁଝିବା, କ'ଣ ହେବ ନା ଆମ ଉତ୍କଳ ଜନନୀର କ୍ଷେତ୍ର, ଉତ୍କଳ ଜନନୀର ଶସ୍ୟ କ୍ଷେତ୍ର ସୁନ୍ଦର ଶାଳୀ ଧାନରେ ପରିପୂର୍ଣ୍ଣ ବା ସୁଶୋଭିତ ଏବଂ ଆମ ଉତ୍କଳ ଜନନୀର ଆଖି, ଉତ୍କଳ ଜନନୀର ଆଖି ଜ୍ଞାନ ବିଜ୍ଞାନ ପ୍ରଦର୍ଶନରେ ଉଦ୍ଭାସିତ ଏବଂ ଏଇଠି ବହୁ ଯୋଗୀ ଋଷିମାନଙ୍କର କୁଟୀର ଏଇଠି ବହୁ ଯୋଗୀ ଋଷିମାନଙ୍କର କୁଟୀର ମଧ୍ୟ ଏଇ ଉତ୍କଳ ପ୍ରଦେଶକୁ ପବିତ୍ର କରିଛି ବା ଏଇଠି ଯୋଗୀ ଋଷିମାନଙ୍କର କୁଟୀର ଦ୍ୱାରା ଉତ୍କଳ ଜନନୀ ପବିତ୍ର, ଉତ୍କଳ ଜନନୀ ଆଜି ପବିତ୍ର ଲାଭ କରିଛି ବା ପବିତ୍ର। ବୁଝିପାରୁଛ ନା ନାହିଁ ବନ୍ଧୁଗଣ? ଆଜି ଆମେ ଏଇଠି ରହିଥିବା, ପରବର୍ତ୍ତୀ କାଳାଂଶରେ ଆମେ ସମ୍ପୂର୍ଣ୍ଣ ପାଠଟିକୁ ପଢ଼ିବା। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।